ॐ समस्तजनकल्याणी ନିରतं କାରୁଣାଳୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ବରं ସଦ୍ଗୁରୁं ବ୍ରହ୍ମବେଦ୍ବରम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ହରି ଓମ୍। ଶାସ୍ତ୍ର ପରମ୍ପରା, ଆଚାର୍ଯ୍ୟ ପରମ୍ପରା ଆମକୁ ଉପଦେଶ ଦିଅନ୍ତି ଯେ ବେଦ ହଉଛି ଅପୌରୁଷେୟ ଏବଂ ଅନାଦି। ଅପୌରୁଷେୟ ଅର୍ଥାତ୍ ଯୋଉଠି ପୁରୁଷ ଦୋଷ ନାହିଁ। ଏ ଚାରୋଟିକି କୁହାଯାଏ ପୁରୁଷ ଦୋଷ ହେଲା ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରଣାପାଟ। ଯେକୌଣସି ବ୍ୟକ୍ତି କର୍ମ କରେ, ଏ ଚାରିଟା ଦୋଷ ଭିତରୁ ଯେକୌଣସି ଗୋଟେ ଦୋଷ ରହିବ। କୋଉଠି ଚାରିଟା ରହିବ, କୋଉଠି ତିନିଟା ରହିବ, କୋଉଠି ଦିଟା ରହିବ, କୋଉଠି ଗୋଟେ ରହିବ। ପ୍ରଥମ ଦୋଷ ହଉଛି ଭ୍ରମ, ଦ୍ୱିତୀୟ ଦୋଷ ହଉଛି ପ୍ରମାଦ, ଭୁଲିଯିବା। ବେଳେ ବେଳେ ଆମେ ଫୋନରେ କଥା ହେଲା ବେଳେ ଯୋଉଥିପାଇଁ ଫୋନ କରିଥାଏ କହିନଥାଏ, ପରେ ମନେ ପଡେ, ଏକୁ କୁହାଗଲା ପ୍ରମାଦ। ବିପ୍ରଲିପ୍ସା, କରଣାପାଟବ, ଏ ଚାରୋଟି ଦୋଷ ରୁ ବେଦ ମୁକ୍ତ। ବୈଦିକ ବିଦ୍ୱାନ ମାନେ ବେଦକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଭାଗକୁ କୁହାଯାଏ ପୂର୍ବ ମୀମାଂସା, ଦ୍ୱିତୀୟ ଭାଗକୁ କୁହାଯାଏ ଉତ୍ତର ମୀମାଂସା। ପୂର୍ବ ମାନେ ପ୍ରଥମେ, ମୀମାଂସା ମାନେ ଆଦରଯୁକ୍ତ ବିଚାର। ତେଣୁ ପୂର୍ବ ବିଭାଗ, ପୂର୍ବ ମୀମାଂସା। ପୂର୍ବ ମାନେ ପ୍ରଥମେ। ତେଣୁ ପୂର୍ବ ମୀମାଂସା କଣ ନା, ପୂର୍ବ ମୀମାଂସା ହଉଛି କର୍ମ ପ୍ରତିପାଦକ କର୍ମକାଣ୍ଡ। ପୂର୍ବ ମୀମାଂସା କଣ ନା, କର୍ମ ପ୍ରତିପାଦକ କର୍ମକାଣ୍ଡ। 96% ଶ୍ଲୋକ ହଉଛି କର୍ମ ପ୍ରତିପାଦକ। ସେଥିରେ କଣ କୁହାଯାଇଛି ନା, ଏଠି ଦିଟା କଥା କୁହାଯାଇଛି, କିଛି ବିଧି କୁହାଯାଇଛି ଆଉ କିଛି ନିଷେଧ କୁହାଯାଇଛି। କଣ ନିଷେଧ, କଣ ବିଧି ନା, ବେଦରେ କୁହାଗଲା ନ ସୁରାମ ପିବେତ, ମଦ୍ୟପାନ କର ନାହିଁ। ନ ପରଦାରାନ ଗଚ୍ଛେତ, ପର ସ୍ତ୍ରୀକୁ ଗମନ କର ନାହିଁ। ଏକାଦଶ୍ୟାମ ନ ଭୋକ୍ତବ୍ୟମ, ଏକାଦଶୀ ଦିନ ଭୋଜନ କର ନାହିଁ। କୁହାଗଲା ନିଷେଧ ବାକ୍ୟ। ଯଦି ଜଣେ ବ୍ୟକ୍ତି ଏଇ ନିଷେଧ ବାକ୍ୟକୁ ତ୍ୟାଗ ନ କରେ, ତାହେଲେ ଅନ୍ତଃକରଣ ଅଶୁଦ୍ଧ ହବ। ଆଉ ଗୋଟେ ହେଲା ବିଧି ବାକ୍ୟ। ବିଧି ବାକ୍ୟ ହଉଛି କଣ? ୟାବ ଯିବେ, ଅଗ୍ନିହୋତ୍ରମ ଯିବେ, ଅହରହ ସନ୍ଧ୍ୟା ଉପାସତେ, ସନ୍ଧ୍ୟାର ଉପାସନା। ଇଏ ହଉଛି ପୂର୍ବ ମୀମାଂସା। ଦିଟା କଥା ପୂର୍ବ ମୀମାଂସାରେ କୁହାଯାଇଛି। ଯାହା ନିଷିଦ୍ଧ ତାକୁ ମୁଁ ଯଦି କରେ ଅନ୍ତଃକରଣ ଅଶୁଦ୍ଧ ହବ, ଏବଂ ଯାହା ବିଧି ତାକୁ ଯଦି ମୁଁ ନ କରେ ଅନ୍ତଃକରଣ ଅଶୁଦ୍ଧ ହବ। ତେଣୁ ପୂର୍ବ ମୀମାଂସାର ପ୍ରୟୋଜନ ହଉଛି ଅନ୍ତଃକରଣର ଶୁଦ୍ଧି। ଉତ୍ତର ମୀମାଂସାର ପ୍ରୟୋଜନ ହଉଛି ଆତ୍ମ ଉପଲବ୍ଧି। ତେଣୁ ଦିଟା ଜିନିଷ ମନେ ରଖିବା। ବୈଦିକ ବିଦ୍ୱାନ ମାନେ ବେଦକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଭାଗକୁ କୁହାଗଲା ପୂର୍ବ ମୀମାଂସା, ଯାହାକୁ କୁହାଗଲା କର୍ମକାଣ୍ଡ। ଦ୍ୱିତୀୟ ଅଧ୍ୟାୟର ଭାଷାରେ ତାହାକୁ କୁହାଗଲା ଯୋଗ ବୁଦ୍ଧି। ମୁଁ ଗୀତା ସହିତ ଯୋଡ଼ିକିରି ଯାଉଛି। ଉତ୍ତର ମୀମାଂସା ଯାହାକୁ କୁହାଯାଏ ଜ୍ଞାନକାଣ୍ଡ ବେଦ ଭାଷାରେ, ଏବଂ ଦ୍ୱିତୀୟ ଅଧ୍ୟାୟର ଭାଷାରେ ଯାହାକୁ କୁହାଯାଏ ସାଂଖ୍ୟ ବୁଦ୍ଧି। ଏଷା ତେ ବିହିତା ସାଂଖ୍ୟେ। ତେଣୁ ସାଂଖ୍ୟ ବୁଦ୍ଧି, ଯୋଗ ବୁଦ୍ଧି ଗୀତାର ଭାଷା, କର୍ମକାଣ୍ଡ ଏବଂ ଜ୍ଞାନକାଣ୍ଡ ହଉଛି ବେଦର ଭାଷା। ଏଇ ଯୋଉ ଜ୍ଞାନ କାଣ୍ଡକୁ କୁହାଯାଏ ଉପନିଷଦ, ଏଇକୁ କୁହାଯାଏ ବେଦାନ୍ତ। ବର୍ତ୍ତମାନ ବେଦାନ୍ତ ଶବ୍ଦର ଅର୍ଥ ହଉଛି ବେଦାନାମ ଅନ୍ତଃ ନିର୍ଣ୍ଣୟ ଇତି ବେଦାନ୍ତ। ବେଦର ନିର୍ଣ୍ଣୟ ଏବଂ ନିଶ୍ଚୟକୁ ବେଦାନ୍ତ କୁହାଯାଏ। ଉପନିଷଦ କାହାକୁ କୁହାଯାଏ? ଏଇ ଯୋଉ ଉପନିଷଦ ଶବ୍ଦର ଗଠନକୁ ଯଦି ଆମେ ଦେଖିବା ଯେ କେମିତି ଏଇ ଯୋଉ ଉପନିଷଦ ଶବ୍ଦଟା ଗଠନ ହେଇଛି, ଆମ ଋଷି ମାନେ କହିଲେ ଯେ ପ୍ରଥମେ ହଉଛି ଉପ, ଦ୍ୱିତୀୟରେ ହଉଛି ନି, ତୃତୀୟରେ ହଉଛି ସଦ୍ ଧାତୁ, ଚତୁର୍ଥରେ ହଉଛି କ୍ୱିପ୍ ପ୍ରତ୍ୟୟ। ଚାରିଟା ଜିନିଷ। ପ୍ରଥମେ ହେଲା କଣ? ଉପ। ଦ୍ୱିତୀୟରେ ହେଲା କଣ? ନି। ତୃତୀୟରେ ହେଲା କଣ? ସତ୍। ଚତୁର୍ଥରେ ହେଲା କଣ? ଗୋଟେ ପ୍ରତ୍ୟୟ ଲାଗିଛି। ଦିଟା ଉପସର୍ଗ ଆଉ ଗୋଟେ ପ୍ରତ୍ୟୟ। ଏଇ ଚାରିଟା ଯାକ ମିଶିକିରି ଉପନିଷଦ ଶବ୍ଦର ଗଠନ ହେଇଛି। କଣ ତାର ଅର୍ଥ? ତାର ଅର୍ଥ ହଉଛି ସୁନ୍ଦର ଭାବରେ ଆମ ଆଚାର୍ଯ୍ୟ ମାନେ କହିଛନ୍ତି। ପ୍ରଥମ ଅର୍ଥ ଉପ। ଉପ ମାନେ ହେଲା ସମୀପ। ଉପ ମାନେ ହେଲା ସମୀପ। ଯେମିତି ଆମେ କହୁଛେ ଉପବାସ, ଉପାସନା, ସେମିତି ହଉଛି ଉପନିଷଦ। ଉପ ମାନେ ହେଲା ସମୀପ। କାହାର ସମୀପ? ନା ଏଇ ଯୋଉ ଜ୍ଞାନର ସମୀପ। ଏଇ ଯୋଉ ଜ୍ଞାନ କଥା କୁହାଯାଇଛି, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି, ଏଇ ଜ୍ଞାନର ସମୀପ। ତାପରେ ନି, ନି ମାନେ ନିଶ୍ଚୟ, କୌଣସି ସଂଶୟ ବି ନଥିବ ଆଉ କୌଣସି ବିପର୍ଯ୍ୟୟ ବି ନଥିବ। ଉପମାନ ହେଲା ସମୀପ, କାହାର ସମୀପ? ଜ୍ଞାନର ସମୀପ। ନି ମାନେ ହେଲା ନିଶ୍ଚୟ, ସଂଶୟ ନାହିଁ କି ବିପର୍ଯ୍ୟୟ ନାହିଁ। ତାପରେ ସତ୍ ଶବ୍ଦ, ସଦ୍ ଶବ୍ଦର ଅର୍ଥ ହଉଛି ତିନିଟା। ପ୍ରଥମ ଅର୍ଥ ହଉଛି ବିସରଣ, ଦ୍ୱିତୀୟ ଅର୍ଥ ହଉଛି ଗତି, ତୃତୀୟ ଅର୍ଥ ହଉଛି ଅବସାଦନ। ବିସରଣ ମାନେ ବିନାଶ, ବିସରଣ ମାନେ ବିନାଶ। ଯାହାକୁ ଏ ଜ୍ଞାନ ହବ ତାର ଗୋଟେ ଜିନିଷ ବିନାଶ ହବ। କଣ ସେ? ନା ଶଙ୍କରାଚାର୍ଯ୍ୟ କହିଲେ ସହେତୁକ ସଂସାରସ୍ୟ ଅତ୍ୟନ୍ତ ଉପରମଃ। ସକାରଣ ସଂସାରର ନିବାରଣ, କାରଣ ସହିତ ଦୁଃଖର ନିବାରଣ, ଏ ହଉଛି ପ୍ରଥମ। କାହାର ବିନାଶ ହବ? ନା ସକାରଣ ଦୁଃଖ ନିବାରଣ। ସୁଷୁପ୍ତି ସମୟରେ ଦୁଃଖର ନିବାରଣ ହୁଏ, ଦୁଃଖର କାରଣର ନିବାରଣ ହୁଏନି। ଦୁଃଖ ନିବାରଣ ସୁଷୁପ୍ତି, ସକାରଣ ଦୁଃଖ ନିବାରଣ। ତାପରେ ଦ୍ୱିତୀୟ ଅର୍ଥ ହଉଛି କଣ?
ନା ଗତି। ଗତି ମାନେ କଣ ନା ଜୀବ ବ୍ରହ୍ମଗତିକୁ ପ୍ରାପ୍ତ କରେ, ସ୍ୱରୂପକୁ ପ୍ରାପ୍ତ କରେ। ଏବଂ ତୃତୀୟ ଅର୍ଥ ହଉଛି ଅବସାଦନ। ଅବସାଦନ ମାନେ ଶିଥିଳ ହେଇଯାଏ। ଯୋଉ ଛଅ ପ୍ରକାର ବିକ୍ରିୟା ଅଛି, ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ଇଏ ସବୁ ଶିଥିଳ ହେଇଯିବ, ତାର ଆଉ ପ୍ରଭାବ ପଡିବ ନାହିଁ। ଏତିକି ହଉଛି ଆମର ବେଦ ଏବଂ ଉପନିଷଦର ଇଣ୍ଟ୍ରୋଡକ୍ସନ। ବର୍ତ୍ତମାନ ଆମେ ଉପନିଷଦରେ ପ୍ରବେଶ କରିବା। ଉପନିଷଦର ନାଁ ହଉଛି ମୁକ୍ତିକ ଉପନିଷଦ ଏବଂ ଏ ଉପନିଷଦର ବିଶେଷତା ହଉଛି ନାଁ ଅନୁସାରେ ବିଷୟ। କଣ ନାଁ ଅଛି ନା ମୁକ୍ତିକ, ମୁକ୍ତି ବିଷୟରେ ବିବେଚନା କରାଯାଇଛି। କାହା କାହା ଭିତରେ ନା ଭଗବାନ ରାମ ଏବଂ ହନୁମାନ ଭିତରେ। ଏ ଉପନିଷଦ ଆସିଛି କୋଉଠୁ ନା ଶୁକ୍ଳ ଯଜୁର୍ବେଦରୁ ଆସିଛି। ଶୁକ୍ଳ ଯଜୁର୍ବେଦର ଏ ଉପନିଷଦ ଭଗବାନ ରାମ ଏବଂ ହନୁମାନ ପ୍ରଶ୍ନ ଏବଂ ଉପନିଷଦ ରୂପରେ ମୁକ୍ତି ବିଷୟରେ ବିବେଚନା କରିଛନ୍ତି। ଏବଂ ଏ ଉପନିଷଦରେ ଦିଟା ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ହଉଛି ଶାସ୍ତ୍ରୀୟ ସୂଚନା, ଦ୍ୱିତୀୟ ଅଧ୍ୟାୟ ହଉଛି ଶାସ୍ତ୍ରୀୟ ସାଧନା। ବର୍ତ୍ତମାନ ଆମେ ପ୍ରଥମ ଅଧ୍ୟାୟରେ ପ୍ରବେଶ କରିବା। ପ୍ରଥମ ଅଧ୍ୟାୟ କଣ? ପ୍ରଥମ ଅଧ୍ୟାୟ ହଉଛି ଶାସ୍ତ୍ରୀୟ ସୂଚନା। ଦ୍ୱିତୀୟ ଅଧ୍ୟାୟ ହଉଛି କଣ ନା ଶାସ୍ତ୍ରୀୟ ସାଧନା, ଯୋଉ ସାଧନାକୁ ଶାସ୍ତ୍ର ସ୍ୱୀକାର କରୁଛି, ଯୋଉ ସୂଚନାକୁ ଶାସ୍ତ୍ର ସ୍ୱୀକାର କରୁଛି। ପ୍ରଥମରେ ଆମେ ଆଲୋଚନା କଲେ ବେଦ ଦି ଭାଗରେ ବିଭକ୍ତ, ବୈଦିକ ବିଦ୍ୱାନଙ୍କ ମାନରେ ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ଏ ଉତ୍ତର ମୀମାଂସାକୁ ଉପନିଷଦ କୁହାଯାଏ। ମାନସିକ ଭାବରେ ଆମେ ପ୍ରସ୍ତୁତ ହେଇ ବର୍ତ୍ତମାନ ଆମେ ଉପନିଷଦରେ ଅଧ୍ୟୟନ କରିବା। ବହୁତ ଲୋକଙ୍କ ପାଇଁ ଇଏ ହଉଛି ପ୍ରଥମ ଉପନିଷଦ, ସେମାନେ ଆଗରୁ ଶୁଣିଥିବେ। ଭଗବାନ ରାମ ବନବାସରୁ ଫେରିଲା ପରେ ଅଯୋଧ୍ୟାରେ ରାଜସିଂହାସନରେ ବସିଛନ୍ତି, ସମସ୍ତେ ବସିଛନ୍ତି, ଋଷିମାନେ ବସିଛନ୍ତି। ଏଇ ସମୟରେ ହନୁମାନ ପ୍ରଭୁଙ୍କ ପାଖକୁ ଯାଇ ପ୍ରଣାମ କରି ପ୍ରଶ୍ନ ପଚାରୁଛି। ଏକରେ ପ୍ରଣାମ କରୁଛି, ଦ୍ୱିତୀୟରେ ପ୍ରଶ୍ନ ପଚାରୁଛି। ତେଣୁ 1 ନମ୍ବର ଶ୍ଲୋକ ହଉଛି ପ୍ରଣାମ, 6 ନମ୍ବର ଶ୍ଲୋକ ହଉଛି ପ୍ରଶ୍ନ। ଆମେ 1 ନମ୍ବରରୁ 6 ନମ୍ବରକୁ ଯିବା, କାରଣ ସବୁ ଶ୍ଲୋକ ପଢିଲେ ଆଜ୍ଞା ଇଏ ସରିବନି। ଏବଂ ଏ ଉପନିଷଦ ହଉଛି ଏକ ଭଲ ଉପନିଷଦ, କଠିନ ନୁହେଁ। ବର୍ତ୍ତମାନ ଆମେ 1 ନମ୍ବର ଶ୍ଲୋକକୁ ଦେଖିବା। ଅଯୋଧ୍ୟା ନଗରେ ରମ୍ୟେ ରତ୍ନମଣ୍ଡପ ମଧ୍ୟବେ ସୀତା ଭରତ ସୌମିତ୍ରୀ ଶତ୍ରୁଘ୍ନାଦ୍ୟୋ ସମାନ୍ୱିତ। ସମସ୍ତେ ଅଛନ୍ତି। କିଏ କିଏ? ସୀତା, ଭରତ, ସୁମିତ୍ରା, ଶତ୍ରୁଘ୍ନ ସମସ୍ତେ ଅଛନ୍ତି। ଏଇ ସମୟରେ ହନୁମାନଜୀ ଭଗବାନ ରାମଙ୍କୁ ପ୍ରଶ୍ନ କଲେ, ପ୍ରଭୁ ଆମର ତ ସବୁ କାମ ସରିଗଲା, ବର୍ତ୍ତମାନ ଏ ସଂସାରରୁ ଯିବା କେମିତି? ଏ ଯୋଉ ସଂସାର ସାଗରରୁ ଯିବା କେମିତି, ତାର ଉପାୟ ଆମକୁ କୁହନ୍ତୁ। ଅଯୋଧ୍ୟା ନଗରେ ସମସ୍ତଙ୍କର ଉପସ୍ଥିତି ସମୟରେ ଏ ପ୍ରଶ୍ନ ହଉଛି ହନୁମାନଙ୍କର। ବର୍ତ୍ତମାନ 6 ନମ୍ବର। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସବୁ ପୁରା ଉପନିଷଦ ଟିକେ ଟିକେ ପଢିବେ, ପଢିଲେ ଆପଣ ଟିକେ ଆଉ ଟିକେ ଭଲ ପାଇବେ। 6 ନମ୍ବର ପ୍ରଣାମ ସରିଲା, ବର୍ତ୍ତମାନ ପ୍ରଶ୍ନ। ଅନାୟସେନ ଏନାୟಂ ମୁଚ୍ୟତେ ଭବବନ୍ଧନା କୃପୟା ବଦ ମେ ରାମ ଏନୋ ମୁକ୍ତ ଭବାମ୍ୟହମ୍। ଇଏ ହଉଛି ପ୍ରଶ୍ନ ଏବଂ ଏକୁ ଆଧାର କରି ଏ ଉପନିଷଦ ଆରମ୍ଭ ହେଇଛି। କଣ ନା ଅହମ୍, ଅହମ୍ ମାନେ ମୁଁ, ଅନାୟସେନ ବିନା ପ୍ରୟତ୍ନରେ, ଯେମିତି ଶୋଇଥିବା ସମୟରେ ନିଶ୍ୱାସ ଯାଉଛି ଏବଂ ଯାଉଛି ଅନାୟସେ, ଅନାୟସେନ କଣ ନା ମୁଚ୍ୟତେ, ଅନାୟସ ଭାବରେ ମୁଁ କେମିତି ମୁକ୍ତି ହେଇଛି? କୋଉଥିରୁ? କୋଉଥିରୁ? ଏଇଥିରୁ ଭବବନ୍ଧନ, ଭବବନ୍ଧନ, ଏ ବନ୍ଧନରୁ ଅନାୟସରେ ମୁଁ କିପରି ମୁକ୍ତି ହେବି? କୃପୟା ବଦ ମେ ରାମ, ଆପଣ ଟିକେ କୃପା କରିକିରି ଆପଣ ସେ ବିଷୟରେ ମତେ କୁହନ୍ତୁ। ଇଏ ହଉଛି ହନୁମାନଙ୍କର ପ୍ରଶ୍ନ। ତେଣୁ ଭବବନ୍ଧନ କଣ, ବନ୍ଧନ କଣ ଆଉ ମୁକ୍ତି କଣ? ସର୍ବସାର ଉପନିଷଦରେ କୁହାଯାଇଛି, ଅନାତ୍ମନି ଆତ୍ମ ଅଭିମାନ ବନ୍ଧନ ତତ୍ ନିବୃତ୍ତି ହିଁ ମୁକ୍ତି। ବନ୍ଧନ କଣ? ବନ୍ଧନ କଣ? ବନ୍ଧନ ହଉଛି ଦେହ ଅଭିମାନ ବନ୍ଧନ। ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ, ବନ୍ଧନ କଣ? ଦେହ ଅଭିମାନ ବନ୍ଧନ। ବନ୍ଧନ ତାହାକୁ କୁହାଯାଏ ଯାହାକୁ ମୁଁ ସ୍ୱୀକାର କରିବା ପାଇଁ ଚାହେଁ ନାହିଁ, କିନ୍ତୁ ବାଧ୍ୟ ହେଇକିରି ସ୍ୱୀକାର କରେ। ଦେହ ଅଭିମାନ ହଉଛି ବନ୍ଧନ। ଏ ଜାଗ୍ରତ ସମୟରେ ମୃତ୍ୟୁର ଭୟ ରହୁଛି, କାହିଁକି ନା ସ୍ଥୂଳ ଶରୀରରେ ଅଭିମାନ ରହୁଛି। ଦୁଃଖର ଭୟ ରହୁଛି, କାରଣ ସୂକ୍ଷ୍ମ ଶରୀରର ଅଭିମାନ ରହୁଛି। ଅଜ୍ଞାନର ଭୟ ରହୁଛି, ମୁଁ ଇଂଲିଶ ଜାଣିନି, ମୁଁ ସାଂସ୍କ୍ରିଟ ଜାଣିନି, ଅଜ୍ଞାନର ଭୟ ରହୁଛି, କାରଣ କାରଣ ଶରୀରରେ ଅଭିମାନ ରହୁଛି। କାରଣ ଶରୀର ସହିତ ଅଭିମାନ ହେଲେ ଅଜ୍ଞାନର ଭୟ, ସୂକ୍ଷ୍ମ ଶରୀର ସହିତ ଅଭିମାନ ହେଲେ ଦୁଃଖର ଭୟ, ସ୍ଥୂଳ ଶରୀର ସହିତ ଅଭିମାନ ହେଲେ ମୃତ୍ୟୁର ଭୟ। ତେଣୁ ଜାଗ୍ରତ ହଉଛି ଏକ ଅବସ୍ଥା ଯୋଉଠି ତିନିଟା ଯାକ ଅଛି। ଅଛି ନା ନାଇଁ ଆଜ୍ଞା? ଆଜ୍ଞା ଅଛି ନା ନାଇଁ ଆଜ୍ଞା? ହାତ ଉଠାନ୍ତୁ। Thank you. ତେଣୁ କଣ କହିଲେ ତ ହନୁମାନର ପ୍ରଶ୍ନ, ମୁଁ ଏ ତିନିଟା ଯାକରୁ କେମିତି ମୁକ୍ତ ହେଇଯିବି? ମୃତ୍ୟୁର ଭୟ ନଥିବ, ଦୁଃଖରେ ବି ଭୟ ନଥିବ, ଅଜ୍ଞାନରେ ବି ଭୟ ନଥିବ। ବର୍ତ୍ତମାନ ଆମ ଭିତରେ ପ୍ରଶ୍ନ ଆସିବ ଏବଂ ଉତ୍ତର ଆସିବ। ସୁଷୁପ୍ତି ସମୟରେ ତ ତିନିଟା ଯାକ ରହୁନି, ନା ଦୁଃଖର ଭୟ ଅଛି ନା ଭୋକର ଭୟ ଅଛି। ସୁଷୁପ୍ତି ସମୟରେ ତିନିଟା ଯାକର ଭୟ ନାହିଁ। ସୁଷୁପ୍ତି ସମୟରେ ଦେହ ଅଭିମାନ ନଥାଏ। ଚିନ୍ତା କରନ୍ତୁ, ସୁଷୁପ୍ତି ସମୟରେ ଦେହ ଅଭିମାନ ନଥାଏ। ତେଣୁ ସୁଷୁପ୍ତି କାହାକୁ କୁହାଯାଏ ନା ସୁଷୁପ୍ତି ହଉଛି ଶରୀର ତ୍ରୟର ଅଜ୍ଞାନ। ସୁଷୁପ୍ତି ହଉଛି ଶରୀର ତ୍ରୟର ଅଜ୍ଞାନ। ଜାଗ୍ରତ ହଉଛି ଶରୀର ତ୍ରୟର ଅଭିମାନ। ହନୁମାନଙ୍କର ପ୍ରଶ୍ନ ସୁଷୁପ୍ତିକୁ ନେଇକିରି ନୁହେଁ, ହନୁମାନଙ୍କର ପ୍ରଶ୍ନ ମୁକ୍ତିକୁ ନେଇ। ତାହେଲେ ଫରକ କଣ ନା ସୁଷୁପ୍ତି ହଉଛି ସକାରଣ ନୁହେଁ, କାରଣଟା ଥାଏ ପୁଣି ବ୍ୟକ୍ତି ଆସେ। ତେଣୁ ଏଇ ଯୋଉ ପ୍ରଶ୍ନ ହନୁମାନ ଭଗବାନ ରାମଙ୍କୁ ପଚାରିଛନ୍ତି ଯେ କେମିତି ମୁଁ ମୁକ୍ତ ହେବି ଅନାୟସେନ, ଏଇଭଳି ଏକ ପ୍ରଶ୍ନ ଆଉ ଗୋଟେ ଉପନିଷଦରେ ଅଛି, ସେ ଉପନିଷଦର ନାଁ ହଉଛି କଳି ସନ୍ତରଣ ଉପନିଷଦ। ଉପନିଷଦର ନାଁ କଣ? କଳି ସନ୍ତରଣ ଉପନିଷଦ। ଏଠି ଋଷି କିଏ ନା ନାରଦ ଆଉ ବ୍ରହ୍ମା। ନାରଦ ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା ଇଏ କଳିଯୁଗ ଯୋଉ ମନୁଷ୍ୟ ମାନଙ୍କ ପାଇଁ ସହଜରେ ଉପାୟର ଉପାୟରେ କଳିକାଳ ମନସ ନାଶନ, ମଣିଷଙ୍କର ଆୟୁଷ ହଉଛି କମ, ସ୍ୱଳ୍ପಂ ଚ ଜୀବନಂ ବହବଶ୍ଚ ବିଘ୍ନା, ଉପାୟ କଣ? ସେ ଗୋଟେ କହିଲେ ଏଇଟା ହଉଛି ଉପାୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନାରଦ ତିନିଟା ମାତ୍ର ମନ୍ତ୍ର, ସେ ଉପନିଷଦରେ ତିନିଟା ମନ୍ତ୍ର। ପ୍ରଥମ ହଉଛି ପ୍ରଶ୍ନ ଏବଂ ଦ୍ୱିତୀୟରେ ନାରଦଙ୍କର ଉତ୍ତର। ନାରଦ ପୁଣି ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ଆପଣ ଯୋଉ ହରେ ରାମ ହରେ ରାମ କହୁଛନ୍ତି, ମନ୍ତ୍ରରେ ତ ବହୁତ ନୀତି ଏବଂ ନିୟମ, ଅଗାଧୁଆ କରିବନି, ବିନା ଦୀକ୍ଷାରେ କରିବ ନାହିଁ, ଏତେ ନୀତି ନିୟମ କିଏ ମାନିବ? ବ୍ରହ୍ମା କହିଲେ ୟା ପାଇଁ କିଛି ନୀତି ନିୟମ ନାହିଁ। ଯୋଉ ସ୍ଥାନରେ ଯୋଉ ସମୟରେ ବ୍ୟକ୍ତି ଏଇ ମନ୍ତ୍ରକୁ ଉଚ୍ଚାରଣ କରିବ ଏବଂ ଏମିତି ସେ ଅଭ୍ୟାସ କରି ଦେଇଥିବ, ଧୀରେ ଧୀରେ ଏ ଚେତନ ମନରୁ ଯାଇ ଅଚେତନ ମନରେ ସେ ଥିବ ଏବଂ ଅନାୟସ ଭାବରେ ଇଏ ଯଦି ପ୍ରଭୁଙ୍କର ନାମକୁ ସେ ସ୍ମରଣ ହେଲା, ମରଣ ସମୟରେ ଯଦି ଭଗବାନଙ୍କର ନାଁର ସ୍ମରଣ ହେଲା, ତେଣୁ ନାରଦକୁ ଏଠି ବ୍ରହ୍ମା କହିଲେ ଯେଉଁପରି ସ୍ମରଣ ସେଇପରି ମରଣ। ମରଣକୁ ଯଦି ଠିକ ରଖିବାକୁ ଚାହୁଁଛ, ସ୍ମରଣକୁ ଠିକ ରଖ। ଗଲା କୋଉ ଉପନିଷଦ? କଳି ସନ୍ତରଣ ଉପନିଷଦ। ବର୍ତ୍ତମାନ ନା ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି କଣ? ହନୁମାନଙ୍କର ଇଏ ହଉଛି ପ୍ରଶ୍ନ କଣ? ଅନାୟସେନ ୟେନ ୟଂ ମୁଚ୍ୟତେ ଭବ ବନ୍ଧନା। ପ୍ରଭୁ, ମୁଁ ମରଣ ସମୟରେ ଏ ଶରୀରଟାକୁ କେମିତି ସହଜରେ ଛାଡିକିରି ଯିବି? ଯଦି ଶରୀର ମତେ ଛାଡିକିରି ଗଲା, ତାକୁ କୁହାଗଲା ମୃତ୍ୟୁ। ମୁଁ ଯଦି ତାକୁ ଛାଡିକିରି ଗଲି, ତାକୁ କୁହାଗଲା ମୁକ୍ତି। ତେଣୁ ମୁଁ ମୃତ୍ୟୁ ଆଡକୁ ଯାଉଛି ନା ମୁକ୍ତି ଆଡକୁ ଯାଉଛି? ଏବଂ ମୃତ୍ୟୁ କେବେ ବି ଅନାୟସ ହବ, ମୃତ୍ୟୁରେ ଆୟସ ରହିବ, ରହିବ, ରହିବ। ଅନାୟସେନ ୟେନ ୟଂ ମୁଚ୍ୟତେ ଭବବନ୍ଧନା। ହେଲେ ମୁକ୍ତି କଣ? ମୁକ୍ତି ବିଷୟରେ ଏଇ ଉପନିଷଦରେ ଆଲୋଚନା କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଯିବା ଶ୍ଲୋକ ନମ୍ବର 11। ଶ୍ରୀ ରାମ ଉବାଚ। ଭଗବାନ ରାମ, ମୁଁ କହିଛି ଏ ଅଧ୍ୟାୟ ହଉଛି ଶାସ୍ତ୍ରୀୟ ସୂଚନା, କିଛି ଶାସ୍ତ୍ରୀୟ ସୂଚନା ଅଛି। ତେଣୁ ଭଗବାନ ରାମ ବର୍ତ୍ତମାନ ଉତ୍ତର ଦଉଛନ୍ତି। ଋଗ୍ବେଦାଦି ବିଭାଗେନ ବେଦ ଚତ୍ୱାର ଈରିତାଃ ତେଷାଂ ଶାଖା ହି ଅନେକା ତାସୁ ଉପନିଷତ୍ ତଥା। ଭଗବାନ ରାମ ହନୁମାନ ପ୍ରଥମରେ କହୁଛନ୍ତି, ରେ ହନୁମାନ, ଯେ ବେଦ ହଉଛି ଚାରି ପ୍ରକାର, ବେଦ ଚତ୍ୱାର। କଣ କଣ ନା ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଋକ୍ ଆଦି ବିଭାଗେନ, ଶାସ୍ତ୍ର ପରମ୍ପରାରେ ବିଶ୍ୱାସ କରାଯାଏ ପ୍ରଥମେ ବେଦର ନାଁ ଥିଲା ଶ୍ରୁତି। ଶ୍ରୁତି ମାନେ ଶୁଣିକିରି ମନେ ରଖୁଥିଲେ। ତାପରେ ଭଗବାନ ବେଦବ୍ୟାସ ଦେଖିଲେ ଯେ ଇଏ ଆଉ ନଷ୍ଟ ହେଇଯିବ, ଶୁଣିଲେ ଆଉ ଶ୍ରବଣ ଶକ୍ତି ସ୍ମରଣ ଶକ୍ତି ସମସ୍ତଙ୍କର ରହିବ ନାହିଁ, ତେଣୁ ସେକୁ ସେ ବର୍ଗୀକରଣ କରିଦେଲେ। ଏଇ ଯୋଉ ବର୍ଗୀକରଣ କଲେ ବ୍ୟାସଦେବ, ତେଣୁ ତାଙ୍କର ଅନ୍ୟ ନାମ ହଉଛି ବେଦବ୍ୟାସ।
କଣ କଣ ହେଲା ନା ଚାରି ପ୍ରକାର ବେଦ, ଏବଂ ଚାରି ପ୍ରକାର ବେଦରେ ଅନେକ ଶାଖା ଅଛି। କଣ କଣ ଶାଖା ନା ପରବର୍ତ୍ତୀ ଶ୍ଲୋକରେ 12 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଋକ୍ ବେଦରେ 21ଟା ଶାଖା, ୟଜୁର୍ବେଦରେ 109ଟା ଶାଖା, ନବାଧିକ ଶତମ ଶାଖା ୟଜୁଷୁ ମାରୁତ ଆତ୍ମଜଃ। ଏହିପରି ଭାବରେ ଋଗ୍ବେଦର ଶାଖା ହେଲା 21, ୟଜୁର୍ବେଦର ଶାଖା ହେଲା ନବାଧିକମ ଶତମ, ନଅ ଶତ ମାନେ ଶହ, ନବ ମାନେ ନଅ, 109ଟା ଶାଖା ହଉଛି ୟଜୁର୍ବେଦର। ସହସ୍ରା ସାଂଖ୍ୟ ଯା ଜାତଃ ଶାଖା ସାମ ପରମ ତପଃ। ସାମବେଦର ଶାଖା ହଉଛି 1000। ଅଥର୍ବେଦର ଶାଖା ହଉଛି 50। 50 ଭେଦ ତ ହରେ ଅଥର୍ବଣ୍ୟସ୍ୟ ଶାଖା। ବର୍ତ୍ତମାନ ଚାରିଟା ଯାକ ବେଦ ହେଇଗଲା। ଋକ୍ ବେଦର ହେଲା 21ଟା ଶାଖା, ୟଜୁର୍ବେଦର ଶାଖା ହେଲା 109ଟା ଏବଂ ସାମବେଦ ହେଲା 1000, ଅଥର୍ବ ବେଦ ହେଲା 50। ପ୍ରଥମେ ହେଲା ବେଦ, ସେ ଚାରି ଭାଗରେ ବିଭକ୍ତ କରାଗଲା ଏବଂ ପ୍ରତ୍ୟେକ ବେଦର ଶାଖା। ତାପରେ ଭଗବାନ ରାମ କହୁଛନ୍ତି ଏଇ ଯୋଉ ପ୍ରତ୍ୟେକ ଶାଖା ରହିଲା, ପ୍ରତ୍ୟେକ ଶାଖାରେ ଉପନିଷଦ ଅଛି। ଏକୈକସ୍ତୁ ଶାଖାୟା, ଇଏ ଆଜ୍ଞା ପ୍ରାମାଣିକ। ଏକୈକସ୍ତୁ ଶାଖାୟା ଏକୈକ ଉପନିଷଦ ମତଃ, ପ୍ରତ୍ୟେକ ଏଥିରେ ଗୋଟେ ଗୋଟେ ଉପନିଷଦ। ତାସାମ ଏକମ, ଏଇ ଯୋଉ ଶାଖା କୁହାଗଲା ତା ଭିତରୁ କୌଣସି ଶାଖାରୁ କୌଣସି ଉପନିଷଦକୁ ୟଶ୍ଚ ପଠତେ, ଯିଏ ପାଠ କରେ, କେମିତି? ଭକ୍ତ୍ୟା, ଆଦର ପୂର୍ବକ ଶ୍ରଦ୍ଧା ପୂର୍ବକ ଯିଏ ପାଠ କରେ ଯେକୌଣସି ଉପନିଷଦ, କଣ ହବ ନା ସହ ମତ ସାୟୁଜ୍ୟ ପଦମ ପ୍ରାପ୍ନୋତି, ସିଏ ସାୟୁଜ୍ୟ ମୁକ୍ତିକୁ ପ୍ରାପ୍ତ କରେ। ବର୍ତ୍ତମାନ ଭଗବାନ ଏଠି ମୁକ୍ତି ବିଷୟରେ କହୁଛନ୍ତି। ହନୁମାନ, ମୁକ୍ତି ହଉଛି ଦି ପ୍ରକାର। ବର୍ତ୍ତମାନ ଏକୁ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ମୁକ୍ତି ହଉଛି ଦି ପ୍ରକାର। ଗୋଟେ ମୁକ୍ତି ହଉଛି କ୍ରମ ମୁକ୍ତି, ଷ୍ଟେପ ବାଇ ଷ୍ଟେପ। ଆଉ ଗୋଟେ ମୁକ୍ତି ହଉଛି ସଦ୍ୟ ମୁକ୍ତି। କେତେ ପ୍ରକାର ମୁକ୍ତି? ଦି ପ୍ରକାର। ଗୋଟେ ମୁକ୍ତି ହଉଛି କ୍ରମ ମୁକ୍ତି, ଆଉ ଗୋଟେ ପ୍ରକାର ମୁକ୍ତି ହଉଛି ସଦ୍ୟ ମୁକ୍ତି। ତାହେଲେ କ୍ରମ ମୁକ୍ତି କଣ, ସଦ୍ୟ ମୁକ୍ତି କଣ ନା କ୍ରମ ମୁକ୍ତି ହଉଛି ଉପାସନା ଦ୍ଵାରା। ଉପାସନା ଦ୍ଵାରା ଯୋଉ ମୁକ୍ତି ହୁଏ ତାକୁ କୁହାଯାଏ କ୍ରମ ମୁକ୍ତି। ଉପନିଷଦ ଦ୍ଵାରା ଯୋଉ ମୁକ୍ତି ହୁଏ ତାକୁ କୁହାଗଲା ସଦ୍ୟ ମୁକ୍ତି। କଣ କଣ ଏଇ ଯୋଉ ଉପନିଷଦକୁ ଆମେ ପଢିବା, ସେଠି କୁହାଯାଇଛି ଯେ କ୍ରମ ମୁକ୍ତି ହଉଛି ଚାରି ପ୍ରକାର, କିନ୍ତୁ ଆଉ ଗୋଟେ ପ୍ରକାର କୁହାଯାଇଛି ଛାନ୍ଦୋଗ୍ୟ ଉପନିଷଦରେ, ତେଣୁ ତାକୁ ମିଶେଇକିରି ଆମେ ନବା, ଏଟା ଏଥିରେ ନାହିଁ। କଣ ଏଠି କୁହାଯାଇଛି? ଏଠି କୁହାଯାଇଛି ଚାରୋଟି। କଣ କଣ ନା ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ, ଏ ଚାରିଟା ଏଠି କୁହାଯାଇଛି, ପରବର୍ତ୍ତୀ ଶ୍ଲୋକରେ ଆସିବ। ପ୍ରଥମ ମୁକ୍ତି ହେଲା କଣ ନା କ୍ରମ ମୁକ୍ତି। କ୍ରମ ମୁକ୍ତି ହଉଛି ପାଞ୍ଚ ପ୍ରକାର। କ୍ରମ ମୁକ୍ତି ହଉଛି ପାଞ୍ଚ ପ୍ରକାର। କଣ କଣ ନା ପ୍ରଥମେ ହଉଛି ସାଲୋକ୍ୟ। ସାଲୋକ୍ୟ ମାନେ ଭଗବାନ ଯୋଉଠି ଅଛନ୍ତି, ବ୍ୟକ୍ତି ଯଦି ସେଇଠିକି ଯାଏ ତାକୁ କୁହାଯାଏ ବୈକୁଣ୍ଠ ଲୋକ, କୁହାଗଲା ସାଲୋକ୍ୟ। ଦ୍ୱିତୀୟରେ ହେଲା ସାମୀପ୍ୟ। ସାମୀପ୍ୟ ମାନେ ଭଗବାନଙ୍କ ପାଖକୁ ଯିବା। ହେଲା ଲୋକକୁ ଆଉ ହେଲା ପାଖକୁ। ଲୋକକୁ ଯିବା ହେଲା ସାଲୋକ୍ୟ। ଭଗବତ ଧାମକୁ ଯିବା ସାଲୋକ୍ୟ, ଭଗବାନଙ୍କର ପାଖକୁ ଯିବା ସାମୀପ୍ୟ। 3 ନମ୍ବର ମୁକ୍ତି ହଉଛି ସାରୂପ୍ୟ, ଭଗବାନଙ୍କର ରୂପ, ଏ ରୂପ ଯେତେବେଳେ ସମାନ ହେଇଯାଏ ତାକୁ କୁହାଗଲା ସାରୂପ୍ୟ। ଭଗବାନ ହେଲେ ଚତୁର୍ଭୁଜ ରୂପ, ଇଏ ବି ଚତୁର୍ଭୁଜ ରୂପ। ଏବଂ 4 ନମ୍ବର ହଉଛି ସାୟୁଜ୍ୟ। ସାୟୁଜ୍ୟ ମାନେ ଭଗବତ ପ୍ରାପ୍ତ ସହିତ ଲୀନ ହେଇଯାଏ। ଆଉ ଗୋଟେ ପ୍ରକାର ମୁକ୍ତି ଅଛି ଯୋଉଟା କି ମୁକ୍ତିକ ଉପନିଷଦରେ କୁହାଯାଇ ନାହିଁ, ଯୋଉଟା କୁହାଯାଇଛି ଛାନ୍ଦୋଗ୍ୟ ଉପନିଷଦରେ, ତାକୁ କୁହାଯାଏ ଶ୍ରାଷ୍ଟି ମୁକ୍ତି। ଶ୍ରାଷ୍ଟି ମୁକ୍ତି ମାନେ କଣ ନା ଭଗବତ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବାକୁ ଶ୍ରାଷ୍ଟି ମୁକ୍ତି କୁହାଯାଏ। ତେଣୁ ସାରାଂଶ ହେଲା କଣ? ମୁକ୍ତି ଦି ପ୍ରକାର, ଉପାସନା ଦ୍ଵାରା 5 ପ୍ରକାର ମୁକ୍ତି, ଆଉ ଗୋଟେ ମୁକ୍ତି ଅଛି ତାକୁ କୁହାଯାଏ କୈବଲ୍ୟ ମୁକ୍ତି। କୈବଲ୍ୟ ମୁକ୍ତି ସେ ଉପାସନା ନୁହେଁ, ସିଏ ଉପନିଷଦ ଦ୍ଵାରା ହବ। ଇଏ ହଉଛି ମୁକ୍ତି। ବର୍ତ୍ତମାନ ଆମେ ଏଇ ଦିଟା ଜିନିଷ ଆମେ ମନେ ରଖିଲେ, ଉପାସନା ଦ୍ଵାରା ମୁକ୍ତି କଣ ଏବଂ ଉପନିଷଦ ଦ୍ଵାରା ମୁକ୍ତି କଣ। ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ମୁକ୍ତି ବିଷୟରେ ଅନେକ ଲୋକ ଅନେକ କଥା କହୁଛନ୍ତି। ଅନ୍ୟେ ବେଦାନ୍ତ ବାକ୍ୟାର୍ଥ ବିଚାର ପରାମର୍ଶ ସାଲୋକ୍ୟାଦି ବିଭାଗେନ ଚତୁର୍ଧା ମୁକ୍ତି ଇତି ଗିରିତିତା। କିଏ କହୁଛି କର୍ମଯୋଗ ଦ୍ଵାରା, କିଏ କହୁଛି ଭକ୍ତି ଯୋଗ ଦ୍ଵାରା, କିଏ କହୁଛି ଉପାସନା ଦ୍ଵାରା, କିଏ କହୁଛି ସାଂଖ୍ୟ ଦ୍ଵାରା। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଉପନିଷଦରେ କଣ କୁହାଯାଇଛି? ବର୍ତ୍ତମାନ ଭଗବାନ ରାମ କହୁଛନ୍ତି ଯେ ଚାରି ପ୍ରକାର ଯୋଉ ମୁକ୍ତି, ଏଇ ମୁକ୍ତି ପାଇଁ ଯିଏ ଉପାସନା କରିବ ତାର ଏଇ ମୁକ୍ତି ହବ, ଏବଂ ଯିଏ ଉପନିଷଦକୁ ଅଧ୍ୟୟନ କରିବ, ଉପନିଷଦର ଜ୍ଞାନ ଯାହାକୁ ହବ, ତାର ଏଇ ମୁକ୍ତି ହବ। ଏ ହଉଛି ଶାସ୍ତ୍ରୀୟ ସୂଚନା, ପ୍ରଥମ ଅଧ୍ୟାୟର ଇନଫରମେସନ। ଶ୍ରୀରାମ ଉବାଚ କୈବଲ୍ୟಂ ମୁକ୍ତି ଏକୈବ ପରମାର୍ଥିକ ରୂପିଣୀ। ଏଇ ଯୋଉ ଦ୍ୱିତୀୟ ପ୍ରକାର ଯୋଉ ମୁକ୍ତି ତାକୁ କୁହାଯାଏ କୈବଲ୍ୟ ମୁକ୍ତି। ଇଏ ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ, ସୃଷ୍ଟି ହେଇଗଲା ପାଞ୍ଚଟା। ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ ଏବଂ ସୃଷ୍ଟି। କୈବଲ୍ୟ ମୁକ୍ତି ମୁଁ ଏକ, ଆଉ ଏକ ପ୍ରକାର ମୁକ୍ତି ଅଛି ଯିଏ ପାଞ୍ଚଟା ଠାରୁ ଅଲଗା। ମୁଁ ସେଇ ମୁକ୍ତି ବିଷୟରେ ତତେ କହିବି। ଦୁରାଚାର ରତୋ ବାପି, ସେ ଦୁରାଚାରୀ ହେଇଥିଲେ ମଧ୍ୟ ମନ୍ନାମ ଭଜନେ, ଯଦି ସିଏ ତାର ଦୁରାଚାରକୁ ତ୍ୟାଗ କରିଦିଏ ଏବଂ ସତ୍କର୍ମ କରେ। ତେଣୁ ପ୍ରଥମେ କଣ କୁହାଗଲା ନା, ପ୍ରଥମେ ଦୁରାଚାରକୁ ତ୍ୟାଗ କରିବ, ଦ୍ୱିତୀୟରେ ସତ୍କର୍ମ କରିବ, ଏବଂ ତୃତୀୟରେ ସତ୍କର୍ମ ସହିତ ଯଦି ସେ ଉପାସନା କଲା, ଯଦି ସେ ସତ୍କର୍ମ ସହିତ ଉପାସନା ହେଲା, ତାହେଲେ ତାର କୈବଲ୍ୟ ମୁକ୍ତି ହେବ। ଆଉ ସରି, କ୍ରମ ମୁକ୍ତି ହବ। ତେଣୁ ଦିଟା କଥା ଆମେ ଦେଖିଲେ, ଉପାସନା ଦ୍ଵାରା ବି ମୁକ୍ତି ଏବଂ ଉପନିଷଦ ଦ୍ଵାରା। ପୁଣି ଆମେ ଆସନ୍ତାକାଲି ଦେଖିବା। ଆସନ୍ତାକାଲି ଆମେ ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିବା ଏବଂ ଦ୍ୱିତୀୟ ଅଧ୍ୟାୟ ହେଉଛି ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ତା ସହିତ ତୃତୀୟ ଅଧ୍ୟାୟର ସାମଞ୍ଜସ୍ୟ ଅଛି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।